ଏଣିକି ମଧ୍ୟାହ୍ନ ଭୋଜନରେ ମିଳିବ ଚିକେନ। ଋତୁ ଅନୁସାରେ ମିଳିଥିବା ଫଳ ଖାଇବାକୁ ଦିଆଯିବ ଛାତ୍ରଛାତ୍ରୀଙ୍କୁ। ଆଉ ଛାତ୍ରଛାତ୍ରୀଙ୍କୁ ଦିଆଯିବନି ସୋୟାବିନ୍, ଆଳୁ, ଡାଲି, ଦିଆଯିବ ପୁଷ୍ଟିକର ଖାଦ୍ୟ। ଏଣିକି ପଶ୍ଚିମବଙ୍ଗରେ ସ୍କୁଲ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନରେ ଚିକେନ ଓ ଋତୁ ଅନୁସାରେ ମିଳୁଥିବା ଫଳ ଖାଇବାକୁ ଦିଆଯିବ। ଏହି ନିଷ୍ପତ୍ତି ନେଇଛନ୍ତି ମମତା ବାନାର୍ଜୀ। ହେଲେ ମାତ୍ର 4 ମାସ ପାଇଁ ଏହି ଯୋଜନା କାର୍ଯ୍ୟକାରୀ ହେବ ବୋଲି ଜଣାପଡ଼ିଛି। ଜାନୁଆରୀ ମାସରୁ ସରକାରଙ୍କର ଏହି ଯୋଜନା ଆରମ୍ଭ ହୋଇ ଏପ୍ରିଲ ମାସ ପର୍ଯ୍ୟନ୍ତ ଚାଲିବ। ତେବେ ଆଗକୁ ପଶ୍ଚିମବଙ୍ଗରେ ପଞ୍ଚାୟତ ନିର୍ବାଚନ ଥିବାରୁ ହଠାତ୍ ମମତା ସରକାରଙ୍କ ଏଭଳି ଘୋଷଣା କରିଛନ୍ତି ବୋଲି ବିଜେପି କହିଛି। ଏନେଇ ଶାସକ ଟିଏମ୍ସି ଓ ବିରୋଧୀ ବିଜେପି ପରସ୍ପରକୁ ଟାର୍ଗେଟ କରିଛନ୍ତି। ରାଜ୍ୟ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ସୂଚନା ଅନୁସାରେ ଏଣିକି ମଧ୍ୟାହ୍ନ ଭୋଜନରେ ଭାତ, ଆଳୁ, ସୋୟାବିନ୍ ଏବଂ ଅଣ୍ଡା ସହ ସପ୍ତାହକୁ ଥରେ ଚିକେନ ଓ ଋତୁ ଅନୁସାରେ ମିଳୁଥିବା ଫଳ ସ୍କୁଲ ପିଲାଙ୍କୁ ଖାଇବାକୁ ଦିଆଯିବ। ପ୍ରଧାନମନ୍ତ୍ରୀ ପୋଷଣ ଯୋଜନାରେ ଏହି ଖାଦ୍ୟ ଦିଆଯିବ ବୋଲି ବିବୃତ୍ତିରେ କୁହାଯାଇଛି। ତେବେ ଜାନୁଆରୀ 23 ତାରିଖରୁ ଏପ୍ରିଲ 23 ତାରିଖ ପର୍ଯ୍ୟନ୍ତ ଏପରି ଖାଦ୍ୟ ଦିଆଯିବ ବୋଲି ପଶ୍ଚିମବଙ୍ଗ ସରକାର କହିଛନ୍ତି। ଏଥିପାଇଁ ଜଣେ ବିଦ୍ୟାର୍ଥୀ ପିଛା ଅତିରିକ୍ତ 20 ଟଙ୍କା ଖର୍ଚ୍ଚ ହେବ। ଯଦିଓ ଏପ୍ରିଲ ପରେ ଏହି ଯୋଜନା ଚାଲିବାର ସମ୍ଭାବନା ନାହିଁ, ତେବେ ଏଥିପାଇଁ 371 କୋଟି ବ୍ୟୟବରାଦ ହୋଇଛି ବୋଲି ରାଜ୍ୟ ଶିକ୍ଷା ବିଭାଗ କହିଛି। ଏହି ଯୋଜନା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର 60-40 ଅନୁପାତରେ ଖର୍ଚ୍ଚ କରିବେ। 16 ସପ୍ତାହ ପର୍ଯ୍ୟନ୍ତ ଏହି ବ୍ୟବସ୍ଥା ଚାଲିବ ବୋଲି ଜାନୁଆରୀ 3ରେ ପଶ୍ଚିମବଙ୍ଗ ସରକାର ବିଜ୍ଞପ୍ତି ଜାରି କରିଛନ୍ତି। ଏଥିରେ 1.6 କୋଟି ବିଦ୍ୟାର୍ଥୀ ଲାଭବାନ ହେବେ ବୋଲି କୁହାଯାଇଛି। ତେବେ ରାଜ୍ୟ ସରକାରଙ୍କ ଏପରି ନିଷ୍ପତ୍ତିକୁ ନେଇ ବିଜେପି ଟାର୍ଗେଟ କରିଛି। ଆଗକୁ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ଅଛି ଓ 2024 ଲୋକସଭା ନିର୍ବାଚନ ଆସୁଥିବାରୁ ସରକାର ଲୋକଙ୍କୁ ଲୋଭ ଦେବାକୁ ଏଭଳି ଯୋଜନା କରିଛନ୍ତି ବୋଲି ବିଜେପି ଟାର୍ଗେଟ କରିଛି। ଅନ୍ୟପଟେ ବିରୋଧୀ ସବୁ କଥାକୁ ନେଇ କେବଳ ରାଜନୀତି କରୁଛନ୍ତି ବୋଲି ଶାସକ ଟିଏମ୍ସି କହିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।